ଠିକ୍ ଅଛି, ମୋତେ ଏ ବାଡ଼ିରୁ ଟିକେ ବାହାର କରିଦେଲ, ହେଲେ ମୁଁ ଠିକ୍ ବାଟ ଧରିକି ପଳେଇବି।
ଏହା କହି ସେ ରାକ୍ଷସ ମଣ୍ଟୁ ମାଙ୍କଡ଼କୁ ନିଜ କାନ୍ଧ ଉପରେ ବସେଇଦେଲା ଆଉ ତାକୁ ବଗିଚା ବାହାରକୁ ଆଣି ଛାଡ଼ି ଦେଇଗଲା। ଆଉ ତାର ପଛେ ପଛେ ଅନ୍ୟ ତିନି ପକ୍ଷୀମାନେ ବି ଯାଇ ପହଞ୍ଚିଗଲେ। ଆଉ ମଣ୍ଟୁ ମାଙ୍କଡ଼ ଶାନ୍ତିରେ ନିଶ୍ୱାସ ନେଲା।
ଆରେ ବାଃ ମଣ୍ଟୁ ମାଙ୍କଡ଼, ତମେ ତ ନିଜ ବୁଦ୍ଧିକୁ ବ୍ୟବହାର କରି ରାକ୍ଷସକୁ ବି ମୂର୍ଖ କରିଦେଲ।
ତମକୁ ହସ ଆସୁଛି? ଆଉ କିଛି ସମୟ ଯଦି ରାକ୍ଷସ ସହିତ ରହିବାକୁ ହେଇଥାନ୍ତା, ମୁଁ ତ ମୁତି ଦେଇଥାନ୍ତି।
ତାର ଏଇ କଥା ଶୁଣି ସମସ୍ତେ ଜୋରେ ଜୋରେ ହସିବା ଆରମ୍ଭ କଲେ। ସନ୍ଧ୍ୟାବେଳେ ଯେତେବେଳେ ସମସ୍ତଙ୍କୁ ଜୋରେ ଭୋକ ଲାଗିଲା, ତେବେ ଲାଲି ଚଢ଼େଇ ସେଇଠି କହିଲା, ଏଇଠି ଭୋକିଲା ମରିବାଠୁ ଭଲ ସେ ରାକ୍ଷସକୁ ସେ ବଗିଚାରୁ କାଢ଼ିଦେବାଟା ଭଲ। ଆହୁରି ସେ ଗଛର ମିଠା ମିଠା ଫଳ ଖାଇ ନିଜ ଜୀବନ ବଞ୍ଚିପାରିବା ଆମେ।
କୁହ, ତମର କ'ଣ ପ୍ଲାନ୍ ଅଛି? ମୁଁ ତ କିଛି ବୁଝିପାରୁନି।
ମୋ ହିସାବରେ ଆମକୁ ସେ ଚଢ଼େଇର କଥା ଶୁଣିବା ଦରକାର, ତାପରେ ଆମେ ଆଗକୁ ଯୋଜନା କରିବା। ମୋ ହିସାବରେ ଆମକୁ ସେ ଚଢ଼େଇ ପାଖକୁ ଯିବା କଥା। ଆମେ ଦୂରରୁ ଲୁଚିକି ରାକ୍ଷସ ଉପରେ ନଜର ରଖିବା ଆଉ ଶୋଇପଡ଼ିଲା ପରେ ଧୀରେ ଧୀରେ ଯାଇ କଥା ହେଇଯିବା।